ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ କପିଳମୁନି ଆଶ୍ରମର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବରଗଡ ଜିଲ୍ଲା ପଦ୍ମପୁର ଉପଖଣ୍ଡର ନୃସିଂହନାଥ ସ୍ଥିତ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ କପିଳମୁନି ଦ୍ଵାରା ଏକ ଦୁଇ ଦିନିଆ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପରିଷଦର ଆବାହକ ରବିନାରାୟଣ ସାହୁଙ୍କ ସଭାପତିତ୍ବରେ ଉପଦେଷ୍ଟା ରାଜକୁମାର ସେଠ୍ ଓ ପ୍ରଶାନ୍ତ ମାଝୀ ଶିବିରକୁ ସଞ୍ଚାଳନା କରିଥିଲେ। ସ୍ବାମୀ ସୋମବେସ ଜୀ ଓ ପୂର୍ବତନ ଆବାହକ ଡକ୍ଟର ଗୌତମ ବିଶ୍ଵାଳ ଉଦ୍ଘାଟନ କରିଥିଲେ। ପାଟଣାଗଡ, ଖପ୍ରାଖୋଲ, ପାଇକମାଳ, ଝାରବନ୍ଧ, ପଦ୍ମପୁର ବ୍ଲକର ଅନେକ ଯୁବକ ଶିବିରରେ ଯୋଗଦାନ କରିଥିଲେ। ଏହି ଶିବିରରେ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ପାଇଁ ସଂକଳ୍ପ ନେଇଛନ୍ତି। ଆନ୍ଦୋଳନକାରୀ ନିରଞ୍ଜନ ବିଦ୍ରୋହୀ, ଲିଙ୍ଗରାଜ ଆଜାଦ, ପ୍ରକୃତି ବନ୍ଧୁ ମିନିକେତନ ସାହୁ, କ୍ଷେତ୍ରି ଲୁହାର, ସୁଶିଲ ନାଏକ, ସୁଶାନ୍ତ ବୁଦ୍ଧିଆ ଓ ଗିରିଶ ଡନସେନା ମାର୍ଗଦର୍ଶନ କରିଥିଲେ। ଏହି ଶିବିର ହେବା ଦ୍ୱାରା ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଦିଗବାରେଣୀ ହେବ ବୋଲି ଉପଦେଷ୍ଟା ଶ୍ରୀ ଧବଳେଶ୍ୱର ସାହୁ ମତ ପ୍ରକାଶ କରିଥିଲେ। ମୋହନ ଜଗତ, ରାଜେନ୍ଦ୍ର ସାହୁ, ପୂର୍ବତନ ପଦ୍ମପୁର ବ୍ଲକ ଅଧ୍ୟକ୍ଷ କୁମରମଣି ନାୟକ, ଖପ୍ରାଖୋଲ ବ୍ଲକ ଆବାହକ ଅଭିଳାଷ ଭୋଇଙ୍କ ସହଯୋଗରେ ଶିବିରର ସଫଳତାକୁ ବହୁଗୁଣିତ ହୋଇଥିଲା। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।